ତମେ ଗୋଟେ ଟାଇମ୍ ପାଇଁ ଭାବିଲ, ବିଜେପି ମୋହନ ମାଝୀର ମୁହଁ ଦେଖେଇକି 29 ଇଲେକ୍ସନରେ ଲଢ଼ିପାରିବ କିମ୍ବା 29 ଇଲେକ୍ସନ ଜିତିପାରିବ ମୋହନ ମାଝୀ ମୁହଁ ଦେଖେଇକି? ସତ କଥା କହିବ, ନିଜ ମନ ଭିତରେ ତମେ ନିଜେ ଭାବିଲ ଥରେ, ଲୋକ ମୋହନ ମାଝୀ ମୁହଁକୁ ଦେଖିକି ଭୋଟ ଦେବେ କି ମୋହନ ମାଝୀ ମୁହଁକୁ ଦେଖେଇକି ବିଜେପି 29 ମସିହାରେ ଇଲେକ୍ସନ ଲଢ଼ିବ? ରିଆଲିଟି ଉପରେ କଥା କୁହ। ତ ଫିର କାହିଁକି ବିଜେପି ମୋହନ ମାଝୀକି ମୁଖ୍ୟମନ୍ତ୍ରୀ କଲା? ଭାଇ, ତା ରିଜନ ତ କିଛି ନଥିଲା। କାହିଁ ସେମିତି ଥିଲା ନା ନଥିଲେ କେମିତି ହବ ଭାଇ? ସେ ମୁଖ୍ୟମନ୍ତ୍ରୀ ନହେଲେ ଏମିତି ଗୋଟେ ଅର୍ଡିନାରୀ ଲୋକକୁ ଉଠେଇକି ଗାଦିରେ ବସେଇଦେବେ ନା? ମୋଦି ଏତେ ତ ଓଲା ନୁହଁ କି ଯାହାକୁ ନାହିଁ ତାକୁ ଉଠେଇକି ଆଣିକି ଗାଦିରେ ବସେଇଦେବ ଆଉ କହିବ ତୁ ମୁଖ୍ୟମନ୍ତ୍ରୀ ହେଇଯା। ତାପରେ ତାକୁ ଯାହାକୁ ଲୋକକୁ ଚିହ୍ନି ହିଁ ନଥିବ, ଲୋକ ତା ମୁହଁ ଦେଖିକି ହିଁ ପଚାରୁ ବି ନଥିବେ କି ନା। ଆଉ ଏମିତି ବି ନୁହଁ ଯେ ଆଗାମୀ ସମୟରେ ଆ ମୁହଁକୁ ଦେଖିକି ଲୋକ ଭୋଟ ବି ଦେବେ ଆକୁ, ଏମିତି ବି ନୁହଁ। ମାନେ ତାହେଲେ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ବନେଇବାର କାରଣ କ'ଣ? କିମ୍ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବଳରେ ବିଜେପି 29 ମସିହା କିମ୍ବା ଆଗାମୀ ଇଲେକ୍ସନ ମାନଙ୍କରେ ଲଢ଼ିପାରିବ କି? ତ ଆର ସିଧା ସିମ୍ପଲ ଉତ୍ତର, କେବେ ବି ନୁହଁ। ମୋହନ ମାଝୀ ମୁହଁକୁ କିମ୍ବା ମୋହନ ମାଝୀ ବଦଳରେ କିମ୍ବା ମୋହନ ମାଝୀ ଛିଡ଼ା କରିକି କିମ୍ବା ମୋହନ ମାଝୀ ନେତୃତ୍ୱରେ ବିଜେପି କେବେ ବି ଇଲେକ୍ସନ ଲଢ଼ିପାରିବନି। ଲଢ଼ିଲା ବି ଯଦି କୁକୁର ଭଳିଆ ହାରିବ। ମୁଁ ଏଇଟା କହୁନି, ଏଇଟା ସମସ୍ତେ କହୁଛନ୍ତି, ଏଇଟା ତମେ ନିଜେ ବି ଜାଣ। ରିଆଲିଟି ହେଉଛି ସେଇଟା କି ମୋହନ ମାଝୀକି ଯଦି ଛିଡ଼ା କରିକି ଆଗେ ଲଢ଼ିବେ, ତାହେଲେ କୁକୁର ଭଳିଆ ସେ ହାରିବେ। କେବେ ବି ଲୋକ ମୋହନ ମାଝୀକି ଦେଖିକି ଭୋଟ ଦେଇନାହାନ୍ତି। ରିଆଲିଟି କଥା ହେଉଛି ସେଇଆ କି ମୋହନ ମାଝୀକି ଆଗକୁ ଦେଖିକି କେହି ଭୋଟ ଦେବେନି। ଏଇଟା ବି ରିଆଲିଟି। ଲୋକ ଭୋଟ ଦେଇଛନ୍ତି ମୋଦିକି ଦେଖିକି କିମ୍ବା ପାଣ୍ଡିଆନକୁ ଚିଡ଼ିକି ଲୋକ ଭୋଟ ଦେଇଛନ୍ତି। That's what the fact. ତ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ବନେଇବାର ତାହେଲେ କାରଣ କ'ଣ ଥିଲା? He is a puppet. ସେ ଗୋଟେ କଣ୍ଢେଇ ଥିଲା, ଯାହାର ହାତ ଗୋଡ଼, ଯାହାକୁ ଯୋଉ ବାଗରେ ରିମୋଟ ଚଲା ହେବ କିମ୍ବା ଯାହାକୁ ଯୋଉ ବାଗରେ ଚାବି ମୋଡ଼ା ହେବ, ସେ ସେଇ ବାଗରେ ଚାଲିବେ। କିମ୍ବା ଲୋକଙ୍କ ମଝିରେ ଆଉ ଏତେ ହଟ୍ଟଗୋଳ ହେବନି, ଆମେ ହେଇଥାନ୍ତୁ, ସିଏ କାହିଁ ହେଇଗଲା, ଇଏ ହେଇଥାନ୍ତା, ସିଏ ହେଇଥାନ୍ତା। ଗୋଟେ ମାନେ ଦେଖ, ଷ୍ଟ୍ରଙ୍ଗ ଲିଡରକୁ ଯଦି ଗୋଟେ ଗାଦିରେ ବସେଇବ, ତା ଶୁଣିବାର ଏତେ ପ୍ରୟୋଜନ ନଥିବ କି ନାଇଁ ମୁଁ ଏ କଥା ତାକୁ କହିଲେ ମାନିବ। ଗୋଟେ ଯଦି ୱିକ୍ ଲିଡର କିମ୍ବା ଗୋଟେ ଅଚିହ୍ନା ଲୋକକୁ ଆଣିକି ଯଦି ବସେଇଦେବ, କହିବ ନାଇଁ ରେ, ଇଏ ଲୋକଟି ମୋତେ ବସେଇଛି, ନରେନ୍ଦ୍ର ମୋଦି ମୋତେ ମୋ ଚେୟାରରେ ବସେଇଛି, ତ ସିଏ ଯେତେବେଳେ କହିବେ, ଇଏ ତା କଥାଟାକୁ ଶୁଣ। ଯଦି ସପୋଜ କରି ତମେ ଗୋଟେ ଟାଇମ୍ ପାଇଁ ଭାବ, ଯଦି ମୋହନ ମାଝୀ ଜାଗାରେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ସପୋଜ କରି ତମକୁ ଲାଗୁଛି କେବେ ବି ତ ହେଇପାରିନଥାନ୍ତା କି ମୋଦି କେବେ ବସେଇ ନଥାନ୍ତା ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଯଦି ସପୋଜ କରି ଭାବିନିଅ ମୋହନ ମାଝୀ ଜାଗାରେ ଅପରାଜିତା ଷଡ଼ଙ୍ଗୀ ହେଇଥାନ୍ତା, ତାହେଲେ ଏବେ ଯାହା ବି ଚାଲିଛି ବିଜେପିର କାର୍ଯ୍ୟକ୍ରମ କିମ୍ବା ଇଏ ସିଏ, ସେଟା ହେଇଥାନ୍ତା କେବେ ବି ନା। ପ୍ରଥମ କଥା ତ ଅପରାଜିତା ଷଡ଼ଙ୍ଗୀ is a former IAS। ତ ପଢ଼ୁଆ ଲେଖୁଆ ଲୋକ କାହା କଥାକୁ ଶୁଣିକି କାମ କରିବା ସେଇଟା ଅସମ୍ଭବ। ସିଏ ନିଜ ଇଏରେ ଚାଲିବେ, କୋଉଟା ଠିକ୍ ଭୁଲ ସିଏ ନିଜେ ଜାଣିଥିବେ। ତ ସିଏ କାହା ଥ୍ରୁରେ କି କିଏ କ'ଣ କହିବ, ସିଏ ସେଇ କାମଟା କରିବ, ସେଟା ଅସମ୍ଭବ। ଯେମିତି ମୋହନ ମାଝୀ କରୁଛି, ଯେତିକି ମଡ଼ା ହେବ ସେତିକି ସେ କାମ କରିବ। ଆଣ୍ଡ that's fact ଭାଇ, that's reality. ଏଇଟା ମୁଁ କିଛି କହୁନି, କେହି କିଛି କହୁନି, ଏଇଟା ସମସ୍ତେ ଜାଣିଛନ୍ତି। ତାକୁ ମୁଖ୍ୟମନ୍ତ୍ରୀ ବନେଇବାର କାରଣ ହେଉଛି ଯେ ସିଏ ହେଉଛି ଗୋଟେ ପପେଟ୍, କଣ୍ଢେଇ। ତାଙ୍କୁ ଯେତିକି ମଡ଼ା ହେବ, ଯେତିକି କୁହାହେବ, ଯେତିକି କରାହେବ, ସେ ସେତିକି ହିଁ କରିବେ। ତାଠୁ ଅଧିକା ସିଏ ଗୋଟା ଇଞ୍ଚି, ଗୋଟା ନଖେ ବି ସେ କରିପାରିବେନି ବି। ତାଙ୍କ ହାତରେ ସେତିକି ଚାବିକାଠି ନାହିଁ କି ତାଙ୍କୁ ସେତିକି ପାୱାର ବି ଦିଆଯାଇନି ଯେ ତମେ କରିପାରିବ। ଯାହା ବି କରିବ, ଦିଲ୍ଲୀରୁ ଅର୍ଡ଼ର ଆଇଲେ ହିଁ ତମେ କରିବ, ନହେଲେ ବିନା ଇଏରେ କିଛି ଗୋଟା ବାଳଟା ବି ବଙ୍କା କରିପାରିବେନି। ଏଇଟା ହେଇଛି ରିଆଲିଟି। ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ସବୁଠାରୁ ବଡ଼ କାରଣ ହେଉଛି ସେଇଟା କି ତାଙ୍କୁ ଯାହା କହିଲେ ସେ ସେଇଆ କରିବେ। ସେଇଥିପାଇଁ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ବନାଯାଇଛି, ଆଉ କାହାକୁ ନୁହଁ। ଆଉ ତାଙ୍କ ସହିତ କେବି ସିଂଦେବ କିମ୍ବା କନକ ପ୍ରଭାତୀ ପରିଡ଼ାକୁ ରଖାଯିବାର କାରଣ ହେଉଛି ସେ ଦୁଇଟା ବଡ଼ ଜବର ନେତା, ବହୁତ ବହୁତ ଦିନ ହେଇଗଲାଣି ବିଜେପିରେ ଅଛନ୍ତି, ଜିତି ଜିତି ବି ଆଉଛନ୍ତି। ତ ସେଥିପାଇଁ ତାଙ୍କୁ ଯଦି କିଛି ପଦବୀ ନ ଦିଆଯିବ, ତାହେଲେ ସିଏ ହଟ୍ଟଗୋଳ କରିକି ସିଏ ଯଦି ଭଉଣୀକା ଅଲଗା ପାର୍ଟି ନେଇକି 40-50ଟା ଏମଏଲଏ ନେଇକି ଯିବେ ହେରି, ତାହେଲେ ବହୁତ କାଣ୍ଡ ଘଟିଯିବ। ତାପରେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ନ ଦେବା ସବୁଠାରୁ ମୂଳ କାରଣ କ'ଣ? ସେ ପଢ଼ୁଆ ଲେଖୁଆ ଲୋକ, ଦେଇଥିଲେ ଗାଦିରେ ବସିଥିଲେ କଥା ମାନିନଥାନ୍ତେ କିମ୍ବା ସିଏ ତାଙ୍କ ଇଏରେ କାମ କରି ଚାଲିଥାନ୍ତେ, ଯାହାଦ୍ୱାରା କି ତାଙ୍କୁ ହିଁ ଲସ୍ ହେଇଥାନ୍ତା। ତ ସେଥିପାଇଁ ମଜା ଲାଗୁଛି ତାଙ୍କୁ ନ ଦେବାର କାରଣ ହେଉଛି ସେୟା। ବୈଜୟନ୍ତ ପଣ୍ଡାକୁ ତ ନେଇକି ସେଣ୍ଟରରେ ବସେଇ ଗୋଟେ ପ୍ରଭାରୀ ଫଭାରୀ କରିସାରିଲାଣି। ଆଉ ବାକି ଅପରାଜିତା ଷଡ଼ଙ୍ଗୀ ବି ନେଇଯିବେ ବହୁତ ଜଲ୍ଦି, କାହିଁକିନା ଯେହେତୁ ସେ ଜିତିଛନ୍ତି, ତାଙ୍କୁ ତ ଏମିତି ହେଇଜ୍ଞାନ କରିପାରିବେନି। ଆଉ ବାକି ରହିଲା ମୋହନ ମାଝୀ କଥା, ସିଏ 29 ମସିହା ପରେ ତ କୁଆଡ଼େ ହଜିଯିବେ ସେଇଟା ମୁଁ ବି ଜାଣିନି କି ତମେ ବି ଜାଣିପାରିବନି, କେହି ବି ଜାଣିପାରିବନି। ସେଇଟା ହେଉଛି ତାଙ୍କର ଲାଷ୍ଟ ଟର୍ନ। ଗୋଟାଏ ଗୋଟାଏ ଥର ହିଁ ବିଜେପି କରିବେ ସମସ୍ତିକି। ସେଇଟା ଟ୍ରାକ୍ ରେକର୍ଡ଼ ଦେଖି ଯାଉଛି। ସେଇଟା ଗୁଜୁରାଟରେ ବି ହେଇଛି, ମଧ୍ୟପ୍ରଦେଶରେ ବି ହେଇଛି। ଖାଲି ୟୁପି କି ଛାଡ଼ିଲେ ବାକି ଆଉ ସବୁଠି ସେ ସିଏମ୍ ଚେଞ୍ଜ କରି ଚାଲନ୍ତି କ୍ୟାଣ୍ଡିଡେଟ୍ ପରେ କ୍ୟାଣ୍ଡିଡେଟ୍ ଦେଖି। ଏମିତି ନୁହେଁ ଯେ ଜଣେ ହିଁ ଫିକ୍ସ ରହିବ, ତାରି ମୁହଁ ଦେଖିକି ହିଁ ଚାଲିବେ। ନା ଭାଇ, ମୋଦି ସେଇଆ କରେ ନା କେବେ। ଗୋଟାଏ ଲୋକକୁ କଲେ ବା ସେ ଶଳା ବହୁତ ତଗଡ଼ା ମଜବୁତ ହେଇଯିବ। ଯଦି ଗୋଟାଏ ଗାଦିରେ ଯଦି ବସିବ ଜଣେ 10 ବର୍ଷ, ତାହେଲେ ସିଏ ତଗଡ଼ା ହେଇଯିବ, ଗଲା, ତା ହାତରେ ଚାବିକାଠି ରହିଯିବ। ତ ସେଇଟା ମୋଦି କେବେ। ତ ସେଇଆ 29 ଇଲେକ୍ସନ ପରେ ତମକୁ ଲାଗୁଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିବ କି ମୋହନ ମାଝୀକି ଦେଖିକି ବିଜେପି ଜିତିବ? ସେଇଟା ହିଁ ମୋର ବଡ଼ କୋଶ୍ଚିନ୍ ଥିଲା, ସେଇଥିପାଇଁ ଏ ଭିଡ଼ିଓଟା ବନା। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ, କିନ୍ତୁ ମାଗୀଆ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ହେଲା।